ଏ ମଣିଷ ତୁ ହେଲୁ ପଶୁ, ଘରଣୀ ତ ଘରେ ପଶୁ।
ମଣିଷ ତୁ ହେଲୁ ପଶୁ, ଘରଣୀ ତ ଘରେ ପଶୁ।
ଏ ମଣିଷ ତୁ ହେଲୁ ପଶୁ, ଘରଣୀ ତ ଘରେ ପଶୁ।
ମଣିଷ ତୁ ହେଲୁ ପଶୁ, ଘରଣୀ ତ ଘରେ ପଶୁ।
ମଣିଷ ତୁ ହେଲୁ ପଶୁ,
ଘରଣୀ ତ ଘରେ ପଶୁ।
ଏ ଉଜାଡ଼ିଲୁ ଯୌବନ,
ଉଜାଡ଼ିଲୁ ଯୌବନ,
ଉଜାଡ଼ିଲୁ ଯୌବନ,
ଉଜାଡ଼ିଲୁ ଯୌବନ।
ଉଦ୍ୟାନ ବର କନିଆ
ଅମାନିଆ ମନ ସାଧୁ, ମନ ମାନୁନା ମୁଖିଆ, ଅମାନିଆ ମନ ସାଧୁ।
ବଡ ଭାଇ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମଟି ପାଇଛ, ହେଲେ ମନୁଷ୍ୟ ହୋଇ ଏପରି ବ୍ୟବହାର ଜମା କରିବ ନାହିଁ।
ପାଇଛି। ହଁ। ନା।
ତେଣୁକରି ଶଗଡ଼ ପଟା ତଳ ଉପର ତୁମେ ଯଦି ଆଜି ଯେତିକି ବାପା ମାଙ୍କୁ କରିଥିବ, ତୁମ ପାଇଁ ସେତିକି ଥୁଆ ହୋଇଥିବ।
ବେଶ। ହଁ।
ତେଣୁକରି ଆଜିକାଲିକା କଳି ଯୁଗରେ ସିନା ପିଲାମାନେ ବାପା ମାଙ୍କ କଥା ମାନୁନାହାନ୍ତି କି ଧ୍ୟାନ ଦଉନାହାନ୍ତି, ହେଲେ ପିତା ମାତାଙ୍କର ଆଶୀର୍ବାଦ ଯେଉଁ ସନ୍ତାନ ଉପରେ ରହିଥାଏ, ସେଇ ସନ୍ତାନ କେବେ କେଉଁଠି ହାର ମାନେ ନାହିଁ।
ହଁ। ବେଶ। ନା। ହଁ। ନା।
ଯିଏ ଅନୁଭବ କରିଥିବ ସିଏ ହିଁ ବାପା ମାଙ୍କର ମୂଲ୍ୟ ବା ଆଶୀର୍ବାଦଟି ଜାଣିଥିବ। ଆଉ ତୁମେ ତ ଶାଶୁ ମାଙ୍କର ଆଶ୍ରୟ ନେଲ, ଆଉ ତୁମେ ଜାଣିବ କଣ?
ହଁ। ହଁ।
ବଡ ଭାଇ, ତାହେଲେ ଏଠି ଅତି ବଡି ଜଗନ୍ନାଥ ଦାସ ଏଠି କଣ ପଦଟିଏ ପ୍ରମାଣ କରିଛନ୍ତି?
କଣ ପ୍ରମାଣ କଲେ?
ଏ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ଗୋବିନ୍ଦ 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 ପଦୁ ଗଳୁଛେ ମକରନ୍ଦ।
ଏ ମନକୁ କରୁ ଯେବେ ସରୁ, କୃଷ୍ଣକୁ ବାନ୍ଧି ଆଣିପାରୁ।
ସେ ମକରନ୍ଦ ପାନ କରେ ଖେଳେ କରିଲେ ବ୍ରଜ ନାରେ।
କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ସେ ବ୍ରଜ ନାରୀଙ୍କ ପୟରେ ମନ ମଥାଅ ନିରନ୍ତରେ।
ଗୋବିନ୍ଦ ସଙ୍ଗେ ଭାବ ନାହିଁ, ମନୁଷ୍ୟ ଜନ୍ମ କାହିଁ ପାଇଁ।
ମନ ମନ୍ଦିର ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ।
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
କୃଷ୍ଣ ବୋଲି ଯାଉଥିବ, ମୋତେ ଉଦ୍ଧାର ରାଧା ଦେବ।
ରହ ମ। ନା, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ହଁ, ପ୍ରଭୁ ତ ମରିବେ, ଉଦ୍ଧବ ଲେମ୍ବୁଟାକୁ ପାଇବେ।
ଏଇଠି ପ୍ରଭୁ କହିଛନ୍ତି ଉଦ୍ଧବ ମନେ ରଖିଥିବୁ, ମାନେ ମୁଁ ମଲେ ମତେ ତୁ ପାଇବୁ ନୁହଁ।
ହଁ। ମୁଁ ମଲେ ମତେ ତୁ ପାଇବୁ। ଆଉ?
ଆଜିକାଲିକା କଳି ଯୁଗରେ ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଯୁଗ ଯେଉଁ ଅନୁସାରେ ଚାଲୁଛି, ଆମେ କଳି ଯୁଗର ମଣିଷ ସେଇ ଅନୁସାରେ ଚାଲୁଛେ।
ହଁ। ଏ ଜଗତେ। ହଁ। ଚାଲୁଛୁ।
ତେଣୁକରି ଯୁଗର କଣ ହାତ ଗୋଡ ଚାରିଟା ଅଛି?
ନା।
ଆମ ମାନକୁ ନେଇକି ହିଁ ଯୁଗ।
ବେଶ।
ତେଣୁକରି ଏଠି ପ୍ରଭୁ କହିଛନ୍ତି ଆଜିକାଲିକା କଳି ଯୁଗରେ ସେଇ ମୁଁ ଶବ୍ଦଟାରେ ବହୁତ ଗର୍ବ ଅହଙ୍କାର ଭରିପୁର ହୋଇ ତେଣୁକରି ଆଜିକାଲିକା ଜୀବନରେ ଯେ ଟିକେ ଅଧିକ ଧନ ସମ୍ପତ୍ତି ତାର ହୋଇଗଲା, ସେ କହିଲା ମୁଁ ବହୁତ ବଡ, ମୁଁ ବହୁତ ଧନୀ ଲୋକ, ମୋଠୁ ବଡ ଆଉ କେହି ନାହାନ୍ତି, ମୁଁ ନଥିଲେ କିଛି ତେଣୁକରି ଏଠି ପ୍ରଭୁ କହିଛନ୍ତି ଯେ ମୁଁ ଶବ୍ଦଟା ଯେଉଁଦିନ ତୁ ତ୍ୟାଗ କରିବୁ, ମୁଁ ଶବ୍ଦଟା ଯେଉଁଦିନ ତୋ ଠାରୁ ମରିବ, ସେଇଦିନ ମତେ ହିଁ ପାଇବୁ।
ହଁ। କଳି ଯୁଗରେ? ହଁ। ରହିଛି। ହଁ। ବେଶ। ଧନୀ ଲୋକ। ନାହାନ୍ତି। କିଛି ହବନି। ବେଶ। କରିବୁ। ମରିବ। ପାଇବୁ।
ବଡ ଭାଇ, ତେଣୁକରି ଛାଡି ଆସ, ଏବେ ମାଙ୍କୁ ପଦଟେ ଡାକିବା।
ହଁ। ଡାକ।
ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା।
ହଁ।
ପଥରେ ଆଗେଇବାକୁ ହେଲେ ସର୍ବପ୍ରଥମେ ମାଙ୍କର ଟିକେ ଦରକାର।
ହଁ, ମୋ ସବୁ କ୍ଷେତ୍ର ତ ମା ମାନେ ହେଲେ ଆଗ ଆଉ କଣ।
ହଁ।
ହଁ।
ତେଣୁକରି ସେ ରୁଦ୍ରକାଳୀ ମାଙ୍କୁ ପଦଟିଏ ଡାକିବା। ଜୟ ମାଲ ରୁଦ୍ର କାଳୀ, ଜୟ ମାଲ ରୁଦ୍ର କାଳୀ, ତୋର ପାଦେ କରୁ ଅଳି। ଜୟ ମାଲ ରୁଦ୍ର କାଳୀ, ତୋର ପାଦେ କରୁ।
ଜାଣିଛ ତାଙ୍କ ଆଖିଟି କିପରି?
ପିଆଜ ଆଖି ଭଳିଆ ତ ଲାଲ, ଆଉ କଣ?
ହଁ।
ପିଆଜ ଭଳିଆ।
ଟମାଟୋ ପରି ହେଇଥିବ ନା?
ନହେଲା ନାହିଁ।
ଭୟଙ୍କର ରୂପ।
ହଁ।
ମା ଯେତେବେଳେ ରାଗିବେ, ତାଙ୍କ ମୁହଁକୁ ତୁମେ ଅନେଇ ପାରିବନି।
ହଁ। ଅନେଇ ପାରିବନି।
ଭୟଙ୍କର